ଜୀବନ ନେଇଗଲା 20 ଟଙ୍କାର ମଦ। 20 ଟଙ୍କାର ମଦ ପାଇଁ ଜୀବନ ଗଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା ପୋଡ଼ାଗଡ଼ ଗାଁରେ। ମାଡ଼ି ସହ ଗରମ ପାଣି ଫିଙ୍ଗି ଜଣକୁ ମାରି ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଲକ୍ଷ୍ମଣ ବେହେରା, ବୟସ 46। ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ଥାନାରେ 2 ଜଣଙ୍କୁ ଅଟକ ରଖିଛନ୍ତି। ସେମାନେ ହେଲେ ସେହି ଗ୍ରାମର ମଣି ଧାଙ୍ଗର ଓ କନ୍ଦର୍ପ ଧାଙ୍ଗର। ସୂଚନା ଯେ ଲକ୍ଷ୍ମଣ ଗତକାଲି ମଣି ଘରକୁ ମହୁଲି ମଦ ପିଇବାକୁ ଯାଇଥିବା ବେଳେ 20 ଟଙ୍କା ପାଇଁ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ଫଳରେ ଦୁଇ ଭାଇ ମଣି ଓ କନ୍ଦର୍ପ ଉଭୟ ଲକ୍ଷ୍ମଣକୁ ମାଡ଼ ମାରିବା ସହ ତାର ଦେହକୁ ଗରମ ପାଣି ଫିଙ୍ଗି ଦେଇଥିଲେ ଏବଂ ସେହି ସ୍ଥାନରେ ଲକ୍ଷ୍ମଣଙ୍କ ମୃତ୍ୟୁ ହେବା ପରେ ଗ୍ରାମଠାରୁ 1 କିଲୋମିଟର ଦୂରରେ ମୃତଦେହକୁ ଫିଙ୍ଗି ଦେଇଥିଲେ। ଖବର ପ୍ରଘଟ ହେବା ପରେ ପରିବାର ପକ୍ଷରୁ ଘଟଣାସ୍ଥଳକୁ ଯିବା ସହ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକୁ ଭିତିରି ମଦ ବିକ୍ରି କରୁଥିବା 2 ଜଣଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରୁଥିବା ବେଳେ କୁକୁରଟି ଥାନାରେ ଅଟକ ଥିବା ବ୍ୟକ୍ତି ଘରକୁ ପହଞ୍ଚିଥିବା ସୂଚନା ରହିଛି। ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ହର୍ଷ ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।